ମରୁଭୂମିରେ ବନ୍ୟା, ଯେମିତିକି ରାଜସ୍ଥାନରେ ପ୍ରବଳ ବନ୍ୟାର ଚିତ୍ର ସାମ୍ନାକୁ ଆସିଛି। ଯୁଆଡ଼େ ଚାହିଁବ ଖାଲି ପାଣି ଆଉ ପାଣି। ଏମିତି ତ ଆମେ ଜାଣିଛେ ଯେ ରାଜସ୍ଥାନରେ ମରୁଭୂମି ରହିଛି ବା ଯୁଆଡ଼େ ଚାହିଁବେ ଖାଲି ବାଲି ହିଁ ବାଲି, କିନ୍ତୁ ଏବେକାର ଦୃଶ୍ୟ ବଦଳି ଯାଇଛି। ଯୁଆଡ଼େ ଚାହିଁବେ ଖାଲି ପାଣି ହିଁ ପାଣି। କେବଳ ସେତିକି ନୁହେଁ, କେଉଁଠି କଲୋନୀ ଭିତରେ ଏତେ ପାଣି ପଶିଛି ଯେ ଦୋକାନ ବଜାର ଦେଖନ୍ତୁ କେମିତି ଭାସୁଛି, କାର୍ ଅଧା ବୁଡ଼ି ଯାଉଛି, ଗାଡ଼ି ପଶିଲା ତ ବାହାରି ପାରୁନି। କାର୍ କଥା କୁହନ୍ତୁ, ଟୁ ହ୍ୱିଲର କଥା କୁହନ୍ତୁ, ଦୋକାନ ବଜାର ଅବସ୍ଥା ଦେଖନ୍ତୁ। ଅଚାନକ ପାଣି ମାଡ଼ି ଆସିଲା, ପରିବା ଦୋକାନ ଏଇ ଅବସ୍ଥା ଏବଂ ଯେଉଁ ବାକି ଦୋକାନ ଗୁଡ଼ିକ ରହିଛି, ଏହା ଗୋଟେ ପରିବା ମାର୍କେଟର ଦୃଶ୍ୟ ଭଳି ଲାଗୁଛି, ଇଏ ଗୋଟେ କଲୋନୀର ଦୃଶ୍ୟ ଭଳି ଲାଗୁଛି। କଲୋନୀର ଅବସ୍ଥା ତ ଆପଣ ଆଖି ସାମ୍ନାରେ ଦେଖୁଛନ୍ତି, ଏତେ ପାଣି, ବସ୍ ବି କେମିତି ଅଧା ପାଣିରେ ବୁଡ଼ୁଛି, କେମିତି କାର୍ ଭାସି ଯାଉଛି, କେମିତି ଯେଉଁ ଆମର ଦୁଇ ଚକିଆ ଯାନ ରହିଛି ସେ ବି ବୁଡ଼ି ଯାଉଛି। ତ ଆଉ ଗୋଟିଏ ପଟେ ଆପଣ ଦେଖିବେ ପରିବା ବଜାରର ଦୃଶ୍ୟ ଯେ କେମିତି ଲୋକମାନେ ପାଣି ଭିତରୁ ପରିବା ଡାଲାରୁ ପରିବା କାଢ଼ୁଛନ୍ତି, ଜିନିଷପତ୍ର କାଢ଼ୁଛନ୍ତି। ରାଜସ୍ଥାନରେ ମୌସୁମୀର ଏମିତି ତାଣ୍ଡବ, ମୌସୁମୀ ବର୍ଷାର ଦେଖିବାକୁ ମିଳିଛି ଯେ କେମିତି ଗାଁଠୁ ସହର ବନ୍ୟାର କରାଳ ରୂପ ଦେଖିବାକୁ ମିଳିଛି। ପରିବା ମାର୍କେଟର ଦୃଶ୍ୟ ଆପଣ ଦେଖୁଛନ୍ତି, ପରିବା ମାର୍କେଟରେ କେମିତି ଦୃଶ୍ୟ ରହିଛି ଯେ ଯେଉଁ ପରିବା ଦୋକାନୀମାନେ ରହିଛନ୍ତି ସେମାନେ ନିଜର ଯେଉଁ ପରିବା ବସ୍ତା ରହିଛି, ଅଚାନକ ପାଣି ଆସିଗଲା, ମୌସୁମୀ ବର୍ଷାର ତାଣ୍ଡବରେ ଏମିତି ପାଣି ଚାରିଆଡ଼େ ମାଡ଼ିଗଲା, ପିଣ୍ଡି ବୁଡ଼ି ଯାଇଛି, ଯେଉଁ ବସ୍ତା ଗୁଡ଼ିକ ସେମାନେ ରଖିଥିଲେ ସିଏ ବି ବୁଡ଼ି ଯାଇଛି। ତ ଯାହାଫଳରେ କି ସେମାନେ କରିବେ କ'ଣ, କିଭଳି ଭାବରେ ତାକୁ ଇଏ କରିବେ ବା କେମିତି ନିଜ ଜିନିଷକୁ ଆଣିବେ, କାରଣ ଝାଳ ବୁହା ଧନରେ ସେମାନେ ଏସବୁକୁ କିଣିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ସେମାନେ ଦେଖୁଛନ୍ତି କି ତାଙ୍କର ଏଇସବୁ ଜିନିଷ ଭାସି ଯାଉଛି, ତ ଶେଷରେ ଉପାୟ ନ ପାଇ ସେମାନେ ବିକଳ ହେଇ ସେଇ ପାଣି ଭିତରେ ହିଁ ନିଜର ଜିନିଷକୁ କାଢ଼ି ଆଣୁଛନ୍ତି। ତ ଏହା ହେଉଛି ଦୃଶ୍ୟ ରାଜସ୍ଥାନର ଯେ କେମିତି ସ୍ଥିତି ସଙ୍ଗୀନ ରହିଛି ଏବଂ ଚମ୍ବଲ ନଦୀରେ ଜଳସ୍ତର ବି ବୃଦ୍ଧି ପାଉଛି। ତ ମରୁଭୂମି ରାଜ୍ୟରେ ଏମିତି ବନ୍ୟାର ତାଣ୍ଡବ ଦେଖିବାକୁ ମିଳିଛି। ତ ବନ୍ୟାର ତାଣ୍ଡବ ମରୁଭୂମି ରାଜ୍ୟରେ ଦେଖିବାକୁ ମିଳିଛି। ରାଜସ୍ଥାନରେ କେବେ ଆପଣ ବନ୍ୟାର ଏମିତି ତାଣ୍ଡବ ଦେଖିନଥିବେ, ହୁଏତ ବହୁତ କମ୍ ଦୃଶ୍ୟ, କେଉଁଠି ପାଣି ଜମିଲା ତାହା ଅଲଗା କଥା, କିନ୍ତୁ ଏମିତି ଦୃଶ୍ୟ ବହୁତ କମ୍ ଦେଖିବାକୁ ମିଳେ ଯେ କେମିତି ସ୍ଥିତି ସଙ୍ଗୀନ ରହିଛି। ଯୋଧପୁର ଆଉ କୋଟା ସହରର ସ୍ଥିତି ବେଶ ସଙ୍ଗୀନ ରହିଛି।